ସାର୍, ମୋ ଦାଦାଙ୍କର ଦେହ ଠିକ୍ ଅଛେ ତ?
ବହୁତ ହି କ୍ରିଟିକାଲ କଣ୍ଡିସନ ଅଛି।
ବୁଢ଼ା ଦାଦା ଠିକ୍ ହେଇଯିବେ ତ?
We are trying our level best. The patient is suffering from anemia. ତାଙ୍କର RBC level ବହୁତ ହି କମି ଯାଇଛି। ବ୍ଲଡ ଟ୍ରାନ୍ସଫ୍ୟୁଜନ ଲାଗି ଚାରିଟା ବ୍ଲଡ ଅର୍ଜେଣ୍ଟଲି ଦରକାର କଥା।
Okay sir.
Totally available ନାଇଁନ, ମନା କରୁଛନ୍।
ବେଲେ କେନ୍ତା କର୍ମା? ବହୁତ ଅସୁବିଧା ହେଇଗଲା ତ।
ସେମାନଙ୍କର ନିୟମଟେ ଅଛି, ଯେନ୍ତାକି ପହଲା ଦିନେ ସେମାନେ ଗୋଟେ ଦେଲେ, 2 ନମ୍ବର ଦିନେ NGO ଥ୍ରୁରୁ ଗୋଟେ ମିଳିଲା, 3 ନମ୍ବର ଦିନେ ତୁଇ ବ୍ଲଡ ଦେଲୁ ବୋଲିକରି ଏକ୍ସଚେଞ୍ଜରେ ଗୋଟେ ମିଳିଲା। ଆଜି ଟୋଟାଲି ମନା କରୁଛନ୍।
ସତେ କାଣା ବ୍ଲଡ ବ୍ୟାଙ୍କରେ ବ୍ଲଡ ନାଇଁନ? ଆଉ ବି ପଜିଟିଭ ବ୍ଲଡ ତ ଗୋଟେ କମନ ବ୍ଲଡ ହେ।
Don't worry, ଯେନ୍ତା ହେଲେ ଯୁଗାଡ଼ କର୍ମା ଯେ।
ଆଜି ଦରକାର।
ଚୁମକି, ଆକ୍ଚୁଆଲି ମୁଇଁ କାଣା କହୁଥିଲି କି
କାଣା କହୁଛୁ କହ।
ମୁଇଁ କହୁଥିଲି କି ମୋର ବି ବ୍ଲଡ ଗ୍ରୁପ ବି ପଜିଟିଭ।
ବିଲକୁଲ ନାଇଁ। ତାର ବ୍ଲଡ ଫେର ବାପା କେ ଲାଗବା? ସେ ପରେ ଆମର ଅଇଁଠା ଖିଆ ଚାକରର ପୁଅ ଏ। ଆମର ଖାନଦାନ କାଣା ଆର୍ ତାର ଔକାତ କାଣା? କିଛି ନାଇଁ ଭୁଲି ମୁଇଁ, ସବୁ ସୋର ରଖିଛେଁ।
ତୁଇ କେନ୍ତା ଭୁଲି ଗଲୁ ରେ? ତୋର ଔକାତ କଣ ରେ? ଚପଲ ଚପଲ ହେ, ଯେତ୍କି ଦାମୀ ହେଲେ ବି କିନି ତୋର ଜଗ ପାଦ ନାଇଁ। ଆରେ, ଦେଉଲ ଭିତରକେ ସେ କେବେ ଢୁକି ନାଇଁ ପାରେ। ତମକୁ ମାନକୁ ପରେ ଛୁଇଁ ଦେଲେ ଛୁଆଁଛି, ଏତ୍କି ବୁଝି ନାଇଁ ପାରିଲୁ, ସିଧା ଘର ଭିତରକେ ଢୁକି ଆଇଲୁ।
ଖରା ତ ତଣ୍ଟିଟା ଶୁଖି ଯାଉଥିଲା ମାଲିକ।
ମରି ଯାଇଥିତୁ, ତା ଯାଇକରି ମାଠିଆତି ହାତ ବୁଡ଼େଇ ଦେଲା, ମାଗି ନାଇଁ ପାରିଲୁ।
ମୋର ଭୁଲ ହେଇଗଲା ହୁଜୁର।
ଭୁଲ ହେଇଛେ ବେଲେ ଶାସ୍ତି ତ ଜରୁର ପାଇବୁ। ତୁମେ ମାନେ ହଉଛ ଛୋଟ ଲୋକ, ଆରେ ଛିନି ଖାଇବାର ଲୋକ ତୁମେ ମାନେ। ଜାନି ନାଇଁ ପାରଲୁ, ତୁମର ଆଉ ଆମର ମଝିତି ଗୋଟେ ଗାଁଟେ ଅଛେ, ଗାଁ। ଏତ୍କି ବି ଜାନି ନାଇଁ ପାରଲୁ ତୁଇ। ରଘୁ, ଏ ରଘୁ, ବୁଝା, ବୁଝାଇ ତାକେ। ଏବାର ତିନି ଚାରିଟା ନାଇଁ ହୁଏ, ବାହାରର ଲୋକ ସିଧା ଘର ଭିତରକେ ଢୁକି ଆଇଲା। ଆରେ, ଚାଟିର କହିବୁ ମାଇକ୍ ବାହାରି ଆଇଲା ନା ରେ। ବାକ୍, ବାକ୍।
ଯେତେ ମାଠିବୁ ମାଠ, ସେ ଦରପୁଡ଼ା କାଠ। ଛି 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 ଛି, ଇମାନେ କେଭେ ନେ ସୁଧିରଲେ। କିସ ଦେଖଲୁ ରେ ନେତ୍ରା, ଯୁଗ ବଦଲୁଛେ କି ଲୁକ ବଦଲୁଛନ୍? ମାଲିକ, କଥାଟେ କହେମି କେଁ?
କାଣା କହ।
କାଲ୍ ରାଏତ ସାରା ଶୁଇ ନା ପାରଲି।
କାଁ ହେଲା ଯିବ?
ହଜମ ନାଇଁ ହେବା।
ଡାକ୍ତର ଦେଖା ରେ। କାଲ୍ ସମ୍ବଲପୁର ଯାଇଥିଲୁ, ନାଇଁ ଦେଖେଇଥିତୁ ଡାକ୍ତର?
ମୁଇଁ କାଣା ଡାକ୍ତର ଦେଖାମି ହଜୁର? ଶୁନଲେ ତୁମକୁ ଡାକ୍ତର ଦେଖା ଲାଗବା।
କାଁ ହେଲା?
ଆମର ଚୁମକି ଆଉ ରଘୁର ପୁଅ ଚନ୍ଦନ। ଓ ହୋ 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 ହୋ। ନେତ୍ରାର ନେତ୍ର କେଭେ ଧୋକା ନାଇଁ ଖାଏ ହଜୁର। କାଲ୍ ଦେଖିକରି ଆଇଛେଁ। ଦୁହି ଜଣ ଗୁଟେ ହୋଟେଲ, ଗୁଟେ ଟେବୁଲ ଥି, ଗୁଟେ ଥାଲି ଥି। ଓ ହୋ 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 ହୋ।
ଚୁପ୍ କାଣା ରହିଲୁ? ଆରେ ଶୁଣୁଛୁ କି ନାଇଁ? ଘର ବୁଡ଼ି ପାଏନ୍ ଆଣ୍ଠେ ହେଲାନ, କାହାକେ ଆର୍ ମୁହଁ ଦେଖେଇ ନାଇଁ ହୁଏ। ହେତ୍କି ଥି ହେତାର ପାଠ ପଢ଼ାପଢ଼ି ବନ୍ଦ କର। ଜଲଦି ଗୁଟେ ପିଲାକେ ଦେଖିକରି ବିହା କରିଦେଲେ ଗଲା। ଆଜକାଲି ଏ ପିଲା ଟୁକେଲକେ କାଏଁ ଭରସା?
8 ବଜେ କହିଥିଲି ନା, ଜାଣି ସାରିଲା ନା, ତୋତେ ଆଉ ଭରସା କରି ନାଇଁ ହୁଏ।
ଆରେ 8 ବଜେ ଟ୍ୟୁସନ ସରସି ବୋଲି 8 ବଜେ କହିଥିଲି। ଟ୍ୟୁସନରେ ପିଲାମାନଙ୍କର ଡାଉଟ୍ ଟିକେ କ୍ଲିୟର କରୁନ୍ କରୁନ୍ ଲେଟ୍ ହେଇଗଲା।
ହଉ, ହଉ।
କିସ ଦେଖଲୁ ରେ ନେତ୍ରା, ଯୁଗ ବଦଲୁଛେ କି ଲୁକ ବଦଲୁଛନ୍?
ତୋର ପଢ଼ାପଢ଼ି କେବେ ସରବା?
ଆଇବା ବର୍ଷ ଫାଇନାଲ ଏକ୍ଜାମ। ରେଜଲ୍ଟ ବାହାରୁନ୍ ବାହାରୁନ୍ ବର୍ଷେ ଦେଢ଼ ବରଷ ଲାଗବା ଦାଦା।
ଦେଢ଼ ବରଷ ନାଇଁ, 6 ମାସ।
କାଣା କହୁଛ ଦାଦା, ମୁଇଁ ବୁଝି ନାଇଁ ପାରିଲି।
6 ମାସ ଗଲା ଉତରୁ ଯେତେବେଲେ ତୁଇ ଭୁଆସ ନେଇକରି ଯିବୁ ନାଇଁ, ସେତେବେଲେ ସବୁ କଥା ଭଲ ଭାବେ ବୁଝି ପାରବୁ।
ଇଛନୁ ନା ମତେ ବିହା କରବାର ପ୍ଲାନିଂ କଲ ନ କେ? ମୁଇଁ ପଢ଼ମି, ଆଗକେ ବଢ଼ମି, ଆକାଶେ ଉଡ଼ମି।
ହଁ, ମୁଇଁ ଶୁଣଲି ମୋର୍ ନାତେନ ଆଜିକାଲି ବହୁତ ଉଡୁଛେ। ସେଟା ଫିର ମୋର୍ ଅଇଁଠା ଖିଆ ଚାକରର ପୁଅର ସାଙ୍ଗେ ଡେନା ବାନ୍ଧିକିରି।
ତୁମେ କେନ୍ ଯୁଗେ ଅଛ ଦାଦା? ମନୁଷ ଯାଇକରି ମଙ୍ଗଳ ଗ୍ରହରେ ପହଞ୍ଚିଲାନ, ଆଉ ତୁମେ ଘରେ ବସି ବସି କାଣା ସବୁ ଭାବୁଛ ଯେ?
ତୋର ମଙ୍ଗଳ ଭାବୁଛେ। ମୁଇଁ ଯେନ୍ଟା ଭାବୁଛେ ନାଇଁ, ଠିକ ଭାବୁଛେ। ପାଠ ଦୁଇ ଅକ୍ଷର ପଢିଦେଲା ବୋଲିକିରି ହେ ରଘୁର ପୁଅ ଆମରନୁ ବଡ଼ଲୋକ ହେଇଗଲା, ଆମର ସାଙ୍ଗେ କଟି ହେବା?
ଓହୋ ଦାଦା, ତୁମେ ଚୁଛା ଚୁଛା ଥି ତୁମର ବ୍ଲଡ ପ୍ରେସର ବଢଉଛ। ଯ ଯ, ଶୁଇବ ଯ।
ଶୁଇମି କି? ସବୁ କାମ ନିପଟାଲେ ଯାଇ ମତେ ଝୁମରା ଲାଗବା। ବୁଝିପାରବୁ ବେଲେ ଏଥି ତୋର ମଙ୍ଗଳ ଅଛି।
ନିଜର ଝିଅର ମଙ୍ଗଳ କରି ନି ପାରଲା, ସେ ନାତିନର କାଁ ମଙ୍ଗଳ କରବା?
ଓହୋ ମା, ତୁଇ ବି କାଁ ହେଲା ଯେ ଦାଦାର କଥା କେତେ ସିରିୟସଲି ନଉଛୁ?
ତୁଇ କିଛି ନି ଜାନି। ଇଏ ମୂଲରୁ ଏନ୍ତା ଜାତି ବିରୋଧୀ ମା। ତୁଇ ସାନଟେ ଥିଲୁ ଯେତେବେଲେ ତୋର ବାପା ଆକ୍ସିଡେଣ୍ଟ ହେଇଗଲା। ଲଗାତାର ବ୍ଲିଡିଂ ଲାଗି ତାକୁ ବ୍ଲଡ ଦରକାର ପଡ଼ଲା। ସେଟା ଫେର୍ AB negative, ଯେନ୍ଟା କି ସହଜେ ନାଇଁ ମିଲେ। ଡକ୍ଟର କହିଲେ ତୁମେ ଜଲ୍ଦି ବ୍ଲଡ ଆରେଞ୍ଜ କର। ହେଲେ ଆମର କାହାର ବି ବ୍ଲଡ ମ୍ୟାଚ୍ ନାଇଁ କଲା, ଖାଲି ଜଣେକରଟା ମ୍ୟାଚ୍ ହେଲା। ଆର୍ ସେ ହଉଛନ୍ ରଘୁ କାକା। ସେ ବ୍ଲଡ ଦେବାର୍ ଲାଗି ପୁରା ରେଡି ଥିଲେ। ହେଲେ ଇ ବଢ଼ିମା ଗାରିମା ଜାତ ପାତର ପାତର ଅନ୍ତରକେ ଦେଖିକରି ସେ ରଘୁ କାକାର ବ୍ଲଡ ନେବାର୍ ଲାଗି ତୋର ଇ ଦାଦା ରୋକ ଠୋକ ମନା କରିଦେଲେ। ଆର୍ ଠିକ୍ ସମୟରେ ତୋର ବାପାକେ ବ୍ଲଡ ନାଇଁ ମିଲଲା ବୋଲି ସେ ଅକାଲେ ସବୁଦିନ ଲାଗି ଆଏଖ ବୁଜିଦେଲେ।
ବଦଲିଛେ, ହେଲେ ଦାଦା ନାଇଁ ବଦଲି। ଦାଦା ନାଇଁ ବଦଲି ଯେ କାଣା ହେଲା, ଯୁଗର ସାଙ୍ଗେ ଆମକୁ ବଦଲିବାର୍କେ ପଡ଼ବା, ପଛର କଥା ଭୁଲବାକେ ପଡ଼ବା।
ପଛର କଥା ସବୁ ଭୁଲବାକେ ପଡ଼ବା ମା।
ଏତେ ସହଜ ନୁହେଁସି।
Thanks sir, ଆପଣଙ୍କର ଲାଗି ଆଜି ମୋ ବୁଢ଼ା ଦାଦା ନୂଆ ଜୀବନ ପାଇଲେ।
ଆରେ ନାଇଁ ନାଇଁ ନାଇଁ, it's our duty. ପ୍ରକୃତରେ ଯେନ୍ମାନେ ରକ୍ତ ଦେଇକି ତମର ଦାଦା ଜୀବନ ବଞ୍ଚେଇଛନ୍, ସେମାନେ ଧନ୍ୟବାଦର ହକଦାର। ଆଉ ଆଜ୍ଞା, ଭଲେ ଭଲେ ଥିବେ, ମଝି ମଝିରେ ଚେକଅପ୍ ହଉଥିବେ ଆଜ୍ଞା।
ହଁ ଆଜ୍ଞା। ଆରେ ଶୁନ ତ, କାର ରକତ ଲାଗଲା ମୋର୍ ଦେହେ? ତୁମେ ମାନେ ଆର୍ କେତେ ଦିନ ତକ ମତେ ଲୁକାବ?
ଓହୋ ଦାଦା, ତୁମେ ତ ଏଛିନି ପୁରା ଫିଟ୍ ହେଇଗଲାନ। ଏତେ କଥା ଆର୍ କାଁ ହେଲା ଯେ ଚିନ୍ତା କରୁଛ? ଚାଲ ଘରକେ ଯିମା, ଚାଲ।
ଚାଲ ଚାଲ, ସବେ ଜଲଦି ଗାଡ଼ିନୁ ବସ ତ।
ମୁଇଁ ଆଉ ଚନ୍ଦନ ସ୍କୁଟିରେ ଯାଉଛୁ, ତମେମାନେ ସମସ୍ତେ ଗାଡ଼ିରେ ଚାଲ।
କାଁ କହିଲୁ? ବିଲକୁଲ ନାଇଁ। ଯା, ଗାଡ଼ିରେ ବସବୁ ଯା। ରଘୁ, ଇଆଡ଼େ ଆ। ଇଆଡ଼େ ଆ କହୁଛେ ପରେ। ଇଆଡ଼େ ଆ।
ମୁଇଁ ଇନ ଠିକ୍ ଅଛେ ମାଲିକ।
ତତେ କହିଲି ପରେ ବୋ, ଇଆଡ଼େ ଆ। ଏ, ବି ପଜିଟିଭ। ଯା, ଯା, ଗାଡ଼ିରେ ବସବୁ ଯା। ଯା। ମତେ କାଣା ତୁମେ ମାନେ ଭକୁଆ ଭାବଲ? ମୁଇଁ କାଣା କିଛି ନାଇଁ ଜାନି ଭାବୁଛ? ମୋର୍ ଦିହେ ପରେ ଇହାଚିନି ଜୁଆନ ରକତ ଦୌଡୁଛେ, ବି ପଜିଟିଭ। କାଁ ବୋଇଲୁ ରେ ଚନ୍ଦନ? ଚନ୍ଦନ, ଇଆଡ଼େ ଆ, ମୋର୍ ପାଖେ ବସବୁ ଆ। ଭିତରେ ବସ।
ଆର୍ ମୁଇଁ ଯେ ହଜୁର?
ଏଇ, ଚାବି ଧର, ଆରେ ସ୍କୁଟି ଥି ଆମର ପଛେ ପଛେ ଆ। କିଶୋର, ଗାଡ଼ି ଚଲା।
କିସ ଦେଖଲୁ ରେ ନେତ୍ରା, ଯୁଗ ବଦଲୁଛେ କି ଲୁକ ବଦଲୁଛନ୍?